ପାକିସ୍ତାନରେ ପୁଣି ଟଳିଲା ଜଣେ ଆତଙ୍କବାଦୀ। ଜନସାଧାରଣଙ୍କ ଦ୍ୱାରା ନିପାତ ହୋଇଛି ଭାରତ ପାଇଁ ମୋଷ୍ଟ ଓ୍ୱାଣ୍ଟେଡ ଲିଷ୍ଟରେ ଥିବା ଜୈସ ଏ ମହମ୍ମଦ ଆତଙ୍କବାଦୀ ସଂଗଠନର ଆତଙ୍କବାଦୀ ଶାହିଦ ଲତିଫ। ପାକିସ୍ତାନରେ ତାଙ୍କୁ କେହି ଅପହରଣ କରି ହତ୍ୟା କରିଥିବା ଖବର ପ୍ରକାଶ ପାଇଛି। ପଠାନ୍‌କୋଟ୍ ଆକ୍ରମଣର ମାଷ୍ଟରମାଇଣ୍ଡ ଥିଲା ଲତିଫ। ଭାରତ ପାଇଁ ଓ୍ୱାଣ୍ଟେଡ ଲିଷ୍ଟରେ ଲତିଫ ଥିବାବେଳେ ପାକିସ୍ତାନରେ ସେ ସୁରକ୍ଷିତ ଭାବେ ବୁଲୁଥିଲା। ଆତଙ୍କବାଦୀ ଶାହିଦ ଲତିଫ୍‌କୁ ପାକିସ୍ତାନ ସିଆଲକୋଟରେ ଅଜ୍ଞାତ ଆତତାୟୀମାନେ ଗୁଳିମାରି ହତ୍ୟା କରାଯାଇଥିବା ପାକିସ୍ତାନ ଓ ଭାରତୀୟ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଏହାକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଯେ ଜଣଙ୍କ ପରେ ଜଣେ ଆତଙ୍କବାଦୀଙ୍କୁ ହତ୍ୟା କରୁଛି କିଏ? ଗତ 6 ମାସ ମଧ୍ୟରେ ଅନେକ ଆତଙ୍କବାଦୀଙ୍କୁ ପାକିସ୍ତାନରେ ହତ୍ୟା କରାଯାଇଛି। ଏ ସମସ୍ତ ଆତଙ୍କବାଦୀଙ୍କୁ ହତ୍ୟା କରୁଛନ୍ତି ଅଜ୍ଞାତରେ ରହୁଥିବା ଲୋକେ। 41 ବର୍ଷୀୟ ଲତିଫ କଡ଼ା ସୁରକ୍ଷା ଭିତରେ ରହୁଥିବା ବେଳେ ନିଷିଦ୍ଧ ଆତଙ୍କବାଦୀ ସଂଗଠନ ଜୈସ ଏ ମହମ୍ମଦର ସଦସ୍ୟମାନେ ତାଙ୍କୁ ଘେରି ରହିଥାନ୍ତି। ଏସବୁ ଭିତରେ କିଭଳି କିଏ ତାଙ୍କୁ ହତ୍ୟା କଲା ତାହା ଏବେ ସୁଦ୍ଧା ସ୍ପଷ୍ଟ ହୋଇନି। 2016 ଜାନୁଆରୀ 2 ତାରିଖ ପଠାନ୍‌କୋଟ୍ ଆକ୍ରମଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲା ଥିଲିସ୍ ଲତିଫ। ସେ ସିଆଲକୋଟରେ ଥାଇ ଏହି ଆକ୍ରମଣର ଷଡ଼ଯନ୍ତ୍ର ରଚିଥିଲା। ଏହି ସମୟରେ ଜୈସ ଏ ମହମ୍ମଦ ଚାରିଜଣ ଆତଙ୍କବାଦୀଙ୍କୁ ପଠାନ୍‌କୋଟ୍ ପଠାଇ କରିଥିଲା ଆକ୍ରମଣ। Bureau report, Pritam Odia.